ପଦମ୍ ପୁର୍ ଲୋକ୍ ମହୋତ୍ସବ୍ ନୁ ଲୋକର୍ ଭିଡ଼। ଜୁହାର, ମୁଇଁ ଅମୃତା। ଆମର୍ ଅଞ୍ଚଳର କଲା ଆର୍ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ମୂଲ ହେଇଛେ ପଦମ୍ ପୁର୍ ଲୋକ୍ ମହୋତ୍ସବ୍। ଗଲା 4 ବଛର ହେଲାନ ପଦମପୁରର ଟାଉନ୍ କ୍ଲବ୍ ଆର୍ ଗାଁ ମାଏଟ୍ର ସହଯୋଗରେ ଇ ମହୋତ୍ସବଟା ହେଇତେଲ୍ ଆସୁଛି।
ମୁଇଁ ଗୋଟେ ଅଞ୍ଚଳ କଲେଜର ଛାତ୍ରୀ ହେ। ମୁଇଁ ଏତେ କହିବାର୍କେ ଚାହୁଁଛେ କି ଇ ଚତୁର୍ଥ ଲୋକ ମହୋତ୍ସବରେ ବହୁତ ଭଲ ଲାଗୁଛେ। ଆମେ ଏଇଟା ଫାଷ୍ଟ ଆଜି ଆରମ୍ଭ ହେଇଛେ ଲୋକ ମହୋତ୍ସବ, ବହୁତ ଭଲ ଲାଗୁଛେ। ଏଇନାର ତ ମୀନା ବଜାର ଏମିତି ବହୁତ ଦିନ ହେଲାନ ଆଉ 10 ଦିନ ଧରିକରି ରହିବା। ଲୋକ ମହୋତ୍ସବ ବି ଆଜି ଷ୍ଟାର୍ଟ ହେଇଛେ, ଇହାଦେ ଷ୍ଟାର୍ଟ ହେଇଛେ। ବହୁତ ବଢ଼ିଆ ଲାଗୁଛେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଆଗକେ ବି ଆଉ ଆଜିକା ବି ହେବା। ତ ସବେ ମାନେ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଆଜି ଦେଖି ଆସିଛୁ ଯେ।
ତତେ ନୁରି ନୁରି ମୁଁ କେତେ ଦୂର ଆସୁଥିଲି, ବହୁଳ ଝାରେ ବରସିଲା ପାଣି, ବହୁଳ ଝାରେ ବରସିଲା ପାଣି ମନ।
ଲୋକାଲ୍ କଳାକାର ସାଙ୍ଗେ ସାଙ୍ଗେ ରାଏଜ୍ର ଆର୍ ରାଏଜ୍ ବାହାରର୍ ବି କଳାକାରମାନେ ମହୋତ୍ସବରେ ଯୋଗ ଦେଇକରି ନିଜର୍ କଳା ପ୍ରଦର୍ଶନ କରୁଛନ୍।
ଆଜି ଆପଣମାନେ ଦେଖିଥିବେ, ଆଜି ଆମର ପଦମ୍ ପୁର୍ ଲୋକ୍ ମହୋତ୍ସବ୍ ଟାଉନ୍ କ୍ଲବ୍ ଦ୍ୱାରା ଯେନ୍ ଆୟୋଜିତ ହଉଛେ, ଆଜି ତାର ଶୁଭାରମ୍ଭ ହେଇଛେ। ଆଜି 18 ତାରିଖନୁ 5 ଦିନ ଚଲିକିରି 22 ତାରିଖ ପର୍ଯ୍ୟନ୍ତ ଆମର ପଦମ୍ ପୁର୍ ଲୋକ୍ ମହୋତ୍ସବ୍ ଚଲବା। ଆଜି ଆମର ନର୍ଥ ଜୋନ୍ର ଯେ RDC ଅଛନ୍, ସେ ମୁଖ୍ୟ ଅତିଥି ହିସାବେ ଆସିଥିଲେ। ତାର ସାଙ୍ଗେ ଆମର ଇନର ADM, sub collector ସମସ୍ତେ ଆସିକିରି ଆମର ଏଇ ଲୋକ ମହୋତ୍ସବକେ ଆଜି ଉଦ୍ଘାଟନ କରିଛନ୍। ଆଉ ଇନ ଯେନ୍ କଲଚରାଲ ଟ୍ରୁପ୍ ମାନେ ଆସିଛନ୍, ଇନ ଆମର ୱେଷ୍ଟବେଙ୍ଗଲର ପୁରୁଲିଆ ଛାଉ ହେଇଗଲା, ଛତିଶଗଡ଼ର, ହେନ୍ତା ଆମର ରାଜ୍ୟର ବିଭିନ୍ନ ଜିଲ୍ଲାର ବି କଳାକାରମାନେ ଆସିକିରି ଇନ ତାଙ୍କର କାର୍ଯ୍ୟକ୍ରମ ପ୍ରତିପାଦନ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଲୋକାଲ କଳାକାରମାନେ ଅଛନ୍, ସ୍କୁଲର ଯେନ୍ମାନେ ଛାତ୍ରଛାତ୍ରୀ ଅଛନ୍, ସେମାନେ ବି ଆସିକିରି ଗୀତ ମାଧ୍ୟମରେ ହେଲା କି ନାଚ ମାଧ୍ୟମରେ ହେଲା, ତାଙ୍କର କଳାକାର ଇନ ପ୍ରତିପାଦନ କରିବେ। ତାର ସାଙ୍ଗେ ସାଙ୍ଗେ ଆମେ ଇଥର ପହଲା କରିକରି ଗୋଟେ ସମ୍ବଲପୁରୀ ସଜ୍ ଧଜ୍ ର୍ୟାମ୍ପ ଶୋ ଆମେ ଯେନ୍ଟା କହୁଛୁ, ଦୁଇଟା ଏଜ୍ ଗ୍ରୁପ୍ ରଖିକିରି, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରରୁ ସ୍ପେଶିଆଲି ର୍ୟାମ୍ପ ଶୋ ଲାଗି କିଛି କଳାକାର ଆସିବେ। ଆଉ 20 ତାରିଖ ଲାଗି ଏଥର ପଦମ୍ ପୁର୍ ଲୋକ୍ ମହୋତ୍ସବ ପ୍ରଥମ ଥର ଲାଗି ଗୋଟେ ର୍ୟାମ୍ପ ଶୋର ବି ଆୟୋଜନ କରବାର ଆମେ ଏଥର କାର୍ଯ୍ୟକ୍ରମ ରଖିଛୁ।
ଆମର୍ ଭିଡ଼ିଓ ଇନୁ ରହେଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।